ଗଞ୍ଜାମ ପୋଲିସ ଜିଲ୍ଲାରେ ଅପରାଧୀଙ୍କୁ ଦମନ କରିବା ତଥା ଜିଲ୍ଲାକୁ ଅପରାଧମୁକ୍ତ କରିବା ପାଇଁ ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ଗଞ୍ଜାମ ପୋଲିସର ଅପରାଧ ଦମନ ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟରେ 20 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବା ସହିତ 11 ମାଉଜର ମାଗାଜିନ୍ ଓ ଗୁଳି ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଆସିକା, ହିଞ୍ଜିଳି, କୋଟିନଡ଼ା ଏବଂ ପୋଲସରା ଥାନା ଅଧୀନରେ 20 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ହୋଇଛନ୍ତି। ଏହା ସହିତ ପୋଲିସ 8 ମାଉଜର, 11 ମ୍ୟାଗାଜିନ୍, 31 ଗୁଳି, 15 ମୋବାଇଲ ଜବତ କରିଛି। ପୂର୍ବରୁ ମେ 4ରେ ପୋଲିସ ଏହିସବୁ ଜିଲ୍ଲାରେ 18 ଅପରାଧୀଙ୍କ ସମେତ 17 ମାଉଜର, 66 ରାଉଣ୍ଡ ଗୁଳି, 16 ମୋବାଇଲ ଜବତ କରିଥିଲା। ଏବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି କୋଟିନଡ଼ା ଥାନା ଅଞ୍ଚଳର ରାମଗୌଡ଼, ପିଣ୍ଟୁ ଜେନା, ପିଣ୍ଟୁ ଗୌଡ଼, ରାଜୁ ଜେନା, ସନ୍ତୋଷ କୁମାର ବେହେରା, ଗଣେଶ ନାହକ, ପିଣ୍ଟୁ ବେହେରା, ରାଜେଶ ମହାରଣା ଓ ପ୍ରତାପ କୁମାର ଜେନା। ଆସିକା ଥାନା ଅଞ୍ଚଳର ଘନଶ୍ୟାମ ବେହେରା, ଦୀପକ ପୃଷ୍ଟି, ଅଜିତ ପଲେଇ, ଟୁକୁନା ବାରିକ, ଶିବପ୍ରସାଦ ଦାସ, ହିଞ୍ଜିଳି ଥାନା ଅଞ୍ଚଳର ଚିଣ୍ଟୁ ଦାସ, ରାଜା ଗୌଡ଼, ହୀନ ସାମଲ, ରାକେଶ ମହାପାତ୍ର ଏବଂ ଗୋବିନ୍ଦ ବେହେରା। ସେହିପରି ପୋଲସରା ଥାନା ଅଞ୍ଚଳର କୃଷ୍ଣଚନ୍ଦ୍ର ବେହେରା, ରାଜା ସେଠୀ ଏମାନଙ୍କ ନାମରେ ବିଭିନ୍ନ ଥାନା ଅଞ୍ଚଳରେ ବିଭିନ୍ନ ମାମଲା ରହିଥିବା ନେଇ ଆଜି ଗଞ୍ଜାମ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ଜାଣିଛନ୍ତି ଯୋ ଆମର ଗଞ୍ଜାମ ଜିଲ୍ଲାରେ ଏସ୍ପି ନେତୃତ୍ୱରେ ଯୋ ଆମର ସ୍ପେଶାଲ ଅଭିଯାନ ଚାଲିଛି ଗଞ୍ଜାମ ଜିଲ୍ଲାକୁ କେମିତି ବେଆଇନ ବନ୍ଧୁକରୁ ମୁକ୍ତ କରିବା ପାଇଁ, ସେହି କ୍ରମେ ଆଜି ଏଟା ଗୋଟେ ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଗତ ଥର ଆପଣ ଜାଣିଛନ୍ତି, ଆମର 17ଟା ବନ୍ଧୁକ ଜବତ ହେଇଥିଲା ଆଉ 66 ଆମ୍ୟୁନିସନ୍ ରିକଭରି ହେଇଥିଲା ଆଉ 18 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଆଜି ଆମେ ଆଉ ଥରେ 8ଟା ବନ୍ଧୁକ ଜବତ କରିଛୁ, 31ଟା ଗୋଲି ଜବତ ହେଇଛି ଆଉ 20 ଜଣ ଯେଉଁ ଅଛନ୍ତି ଆକ୍ୟୁଜ୍ ମାନଙ୍କୁ ଆଜି ଧରା ହେଇଛି। ସେଇ ବାବଦରେ ଚାରିଟା କେସ୍ ହେଇଛି, ଯେଉଁଠି କୋଟିନାରା ଥାନାରେ ଗୋଟେ କେସ୍ ହେଇଛି, ତାପରେ ଆମର ଆସ୍କା ଥାନାରେ ହେଇଛି, ହିଞ୍ଜିଲିରେ ହେଇଛି ଆଉ ଗୋଟେ ପୋଲସରାରେ ହେଇଛି। ସେ କେସ୍ରେ ଆପଣ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି କୋଟିନାରା ଥାନାରେ ଯେଉଁ ଆକ୍ୟୁଜ୍ ମାନେ ରହିଛନ୍ତି, ତାଙ୍କ ନାଁ ହେଉଛି ରାମା ଗୌଡ଼, ତାର ନାଁରେ ଆଗରୁ ଚାରିଟା କେସ୍ ରହିଛି। ପିଣ୍ଟୁ ଗୌଡ଼ା, ତା ନାଁରେ ଆଗରୁ ନଅଟା କେସ୍ ରହିଛି। ରାଜୁ ଜେନା, ତାର ଗୋଟେ ସୁରତରେ ଗୋଟେ କେସ୍ ପେଣ୍ଡିଂ ଅଛି ଗୁଜରାଟରେ, ସେଇ କେସ୍ରେ ସେ NDPS କେସ୍ରେ ୱାଣ୍ଟେଡ୍ ଅଛି। ତାପରେ ସନ୍ତୋଷ ବେହେରା, ତାଙ୍କ ନାଁରେ 13ଟା କେସ୍ ଅଛି, ଯେଉଁଠି ଗୋଟେ କେସ୍ ଆମର ରମ୍ଭା ଥାନାରେ 18 ମାର୍ଚ୍ଚରେ ହେଇଥିଲା, ସେଇଟା ଅଛି, ସେ କେସ୍ରେ ସେ ୱାଣ୍ଟେଡ୍ ରହିଛି। ଆଉ ଗୋଟେ ଜଣେ ଗଣେଶ ନାୟକ ଅଛି, ତାଙ୍କର ବେଲାଗୁଣ୍ଠା ଥାନାରେ କେସ୍ ଅଛି। ତାପରେ ପିଣ୍ଟୁ ବେହେରା ଅଛି, ରମେଶ ମହାରାଣା ଅଛି, ତାଙ୍କ ନାଁରେ ଦୁଇଟା କେସ୍ ଆଗରୁ ରହିଛି। ପ୍ରତାପ ଜେନା ଅଛି, ତାଙ୍କ ନାଁରେ ତିନିଟା କେସ୍ ରହିଛି। ତ ଏମାନେ ସମସ୍ତେ ଆପଣ ଜାଣିଛନ୍ତି, ଆପଣ ବୁଝିପାରିବେ କି ମାନେ ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି, ତ ସେମାନଙ୍କ ପାଖରୁ ରିକଭରି କରାହେଇଛି। ତାପରେ ଆମର ଆସ୍କା ଥାନାରେ ହେଇଛି, ଆସ୍କା ଥାନାରେ କେସ୍ ହେଇଛି, ସେଠି ଗୋଟେ ବନ୍ଧୁକ ଜବତ ହେଇଛି। ଆଉ ଗୋଟେ ବନ୍ଧୁକ ହେଲା ପରେ ଆଉ ସେଠି ପାଞ୍ଚ ଜଣକୁ ଆରେଷ୍ଟ କରାହେଇଛି। ଏଠି ଦୁଇଟା ଗାଡ଼ି ବି ସିଜର ହେଇଛି। ସେ ପାଞ୍ଚ ଜଣ ଭିତରେ ଜଣେ ହେଇଛି କାଲିଆ ଆଲିଆସ୍ ଘନଶ୍ୟାମ ବେହେରା, ତାର ନାଁରେ ଆଗରୁ ସାତଟା କେସ୍ ରହୁଛି, ଗୋଟେ ବେଗୁନିଆପଡ଼ା କେସ୍ରେ ଏବେ ୱାଣ୍ଟେଡ୍ ଚାଲିଛି। ଦୀପକ ପୃଷ୍ଟି ଅଛି, ଅଜିତ ପଲାଇ ଅଛି, ତାଙ୍କ ନାଁରେ ତିନିଟା କେସ୍ ଅଛି। ଟୁକୁନା ବାରିକ ଅଛି, ତାଙ୍କ ନାଁରେ ଗୋଟେ କେସ୍ ଅଛି। ଆଉ ଶିବ ପ୍ରସାଦ ଦାସ, ତାର ନାଁରେ ବି କେସ୍ ପେଣ୍ଡିଂ ରହିଛି।